ପରିଚୟ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର ସାହୁ, ଘର ଡାଳିମ୍ପାଳ, ଥାନା ବ୍ରହ୍ମପୁର।
ଏଇ ଯେଉଁ ଡେଥ୍ କରିଛନ୍ତି ଲାଇଟନିଂରେ, ସେ କିଏ ହୁଅନ୍ତି ଆପଣଙ୍କର?
ସେ ମୋ ଭଉଣୀ ହୁଅନ୍ତି।
କେମିତି କ'ଣ ହେଲା ଘଟଣା?
ଆମେ ତ ଜାଣିନୁ, ସେ କ'ଣ ବିଲକୁ ଯାଇଥିଲେ ଘାସ କାଟିବା ପାଇଁ, ବିଲରେ ଏମିତି ହେଇଛି ଆଉ।
ପରିବାରରେ ତାଙ୍କର ଆଉ କିଏ କିଏ ଅଛନ୍ତି?
ପରିବାର ଇଏ ମୋ ଭେଣେଇ ଅଛନ୍ତି, ତାଙ୍କ ପୁଅ, ଦୁଇ ପୁଅ ଅଛନ୍ତି, ବୋହୂ ମାନେ ଅଛନ୍ତି।
କେମିତି କ'ଣ ସେମାନେ ଚଳୁଛନ୍ତି?
ଚଳୁଛନ୍ତି ଏମିତି ଦୁଃଖ କଷ୍ଟ ତ, ମାନେ କାମ ଦାମ କରି ଚଳୁଛନ୍ତି ଆଉ।
ଏଇ ଯେଉଁ ଆକସ୍ମିକ ଦୁର୍ଘଟଣା ଘଟିଛି, ତାଙ୍କର ଯେଉଁ ଜୀବନ ଯାଇଛି, ପରିବାରରେ ତାଙ୍କ ସେ ମାଆଙ୍କୁ ସେମାନେ ହରେଇଛନ୍ତି, ସେ ଦୁଇ ପୁଅ ତାଙ୍କ ଯେଉଁ ମାଆଙ୍କୁ ହରେଇଛନ୍ତି, ଘଟଣାକୁ ନେଇ କ'ଣ କହିବେ, କ'ଣ ନିବେଦନ କରିବେ ସରକାରଙ୍କୁ?
ନିବେଦନ ଆଉ କ'ଣ କରିବି? ସରକାର ଯାହା ମାନେ ଟିକେ ସାହାଯ୍ୟ କରିବେ, ଏ ଗରିବ ପରିବାରକୁ ଟିକେ ସାହାଯ୍ୟ କରିବେ ଆଉ।
ଟିକେ ଆପଣ ପରିଚୟ ଦିଅନ୍ତୁ। କ'ଣ ଆପଣଙ୍କ ନାମ?
ମନୋରଞ୍ଜନ ସାହୁ।
କେଉଁଠି ଘର?
ନୂଆଗାଁ।
ଏ ଯେଉଁ ଘଟଣା ଘଟିଛି, ଘଟଣାକୁ ନେଇ କ'ଣ କହିବେ?
ସେ ଆମେ ରାତିରେ ଫୋନ୍ ପାଇଲୁ ଯେ ଏରକ ମାଉସୀକି ଚଟକ ମାରିଛି। ଆମେ ଗଲା ପରେ ଦେଖିଲୁ ଯେ ବିଲରେ ପଡ଼ିଛି, ଆଉ ଆଖି ମୁହଁ ସବୁ ତିନି ଛଅ ଥର ପଡ଼ିଦେଇଛି, ଦେହଟା ପୋଡ଼ି ଦେଇଛି। ଚଟକ ମାରିକି ସାର୍ ଏଠି ପଡ଼ିଥିଲା। ସାର୍ ଫାୟାର ଗାଡ଼ିକି ଫୋନ୍ କଲୁ, ଫାୟାର ଗାଡ଼ି ଗଲେ, ଫାୟାର ଗାଡ଼ି ମନା କଲେ। ତାର ପୋଲିସ ଗଲେ, ପୋଲିସ ବି ଆଣିଲେନି, ଫାୟାର ଗାଡ଼ି ବି ଆଣିଲେନି। ତାର ଅଟୋ କରିକି ଆଣି ଖୁଣ୍ଟା ଥାନାର ଖୁଣ୍ଟା ହସ୍ପିଟାଲରେ ପକାଇଲୁ। ଖୁଣ୍ଟା ହସ୍ପିଟାଲ ଆଜି ସାର୍ ଆଣିକି ଏଠି ଉଦଳାରେ ଆଣିକି ପୋଷ୍ଟମର୍ଟମ ପାଇଁ ଆଣିଛୁ ଆଉ।
କେତେ ସମୟ ହେଲା ଏଠି ଅପେକ୍ଷା କଲେଣି?
ଏଠି ସାର୍ 2.5 ଘଣ୍ଟା ଭିତରେ ହେବ।
ମାନେ କ'ଣ ଅସୁବିଧା କ'ଣ ହେଇଛି?
କେହି ଆସୁନାହାନ୍ତି। 11:30 ବେଳେ ହେବା କଥା ସାର୍, ଉଦଳା ହସ୍ପିଟାଲ କେହି ଡାକ୍ତର ନାହାନ୍ତି ବୋଧେ, ସେଥିପାଇଁ ଆସୁନାହାନ୍ତି।
ଘଟଣା ଯେଉଁ ଲାଇଟନିଂ ହେଇଛି, ଏ ଘଟଣାକୁ ନେଇ କ'ଣ କହିବେ? ଯିଏ ଡେଥ୍ କଲେ ତାଙ୍କ ନାମ କ'ଣ?
ମୁଁ କହିପାରିବିନି କିଛି।
ସିଏ ଆପଣ କିଏ ହୁଅନ୍ତି?
ଭଉଣୀ।
ମାନେ କେଉଁଠିକି ଯାଇଥିଲେ? କେଉଁଠିକି ଯାଇଥିଲେ ସେ?
ମୁଁ କହିପାରିବିନି, ଶୁଣି ନାହିଁ କିଛି।